ଆଏ ପ୍ରଚାର ଶୁଣିକି ପାଗଳ ହେଇଯାଇଛି। ଅଲାଜୁକ ବେକାର ପ୍ରଚାର ଶୁଣିକି। ଜଣେ ଭଲ ଲୋକ, ଜ୍ଞାନୀ ଲୋକ, ଗୋଟେ ଯାହାକୁ ପାଏ ଚାମଚା ଲୋକ। ତମେ କାଲି କହିଛ ରାଜା ରାହୁଲ ଗାନ୍ଧୀ ବାଡେଇ ନାହାନ୍ତି, ରାହୁଲ ଗାନ୍ଧୀ ପେଟି ନାହାନ୍ତି, ରାହୁଲ ଗାନ୍ଧୀ ପେଟି ନାହାନ୍ତି। ଆଜି ଡାଇରେକ୍ଟ ଦେଇଦେଇଛ, ପଲିଟିକାଲ ଶୋ କରୁଛ, ଶାହାକୁ ପ୍ରୋଟେକ୍ସନ ଦଉଛ। ଆମ୍ବେଦକରକୁ ଶାହା ନେତା ଥାଇ କହିଲା, ମହାନ ନେତା ଆମ୍ବେଦକର, ସମ୍ବିଧାନ ପ୍ରଣେତା ଆମ୍ବେଦକର, ତାଙ୍କୁ କ୍ରିଟିସାଇଜ କଲା ଶାହା, ଗୋଟେ କ୍ରିମିନାଲ। ତମେ ତାକୁ ପ୍ରୋଟେକ୍ସନ ଦେବା ପାଇଁ ରାହୁଲ ଗାନ୍ଧୀ ଡାଏରୀ ଦଉଛ। ଦେଖା ପାଇଁ ଲୋକସଭାରେ ତମ କ୍ୟାମେରା ସିସିଟିଭିରେ କେଉଁ ଦେଖା। ତତେ ସେ ପେଲିଛନ୍ତି, ବାଡେଇଛନ୍ତି, ମୁହଁ ଫଟେଇଛନ୍ତି। ଗୋଟେ ମିଛରେ ଗୋଟେ ଫଲ୍ସ ଡାଇରୀ। ଆଏ ପ୍ରଚାର ଶୁଣିକି ପାଗଳ ହେଇଯାଇଛି। ଜଣେ ଭଲ ଲୋକ, ନିଷ୍ଠାପର ଲୋକ, ଅନେଷ୍ଟ ଲୋକ ସେ, କିନ୍ତୁ ଦଳ ପାଇଁ ସେ ପାଗଳ ହେଇଯାଇଛନ୍ତି। ସେ ଦେଖିଦେଲେ ଆମ୍ବେଦକରକୁ ଯୋଉ ଭଳିଆ ପରିସ୍ଥିତିରେ ଶାହା କହିଛନ୍ତି, ଶାହା ଇସ୍ତଫା ଦେବା ଦରକାର। ତା ଇସ୍ତଫାକୁ ଘୋଡେଇବା ପାଇଁ ଆଦିବାସୀ ହରିଜନ ଭାଇମାନେ ଉତ୍ଥନ ହେଇ ବାହାରିଲେଣି, ଗାଁ ଗହଳିରେ ଜନସାଧାରଣ ବାହାରିଲେଣି। ଗୋଟେ ସମ୍ବିଧାନ ପ୍ରଣେତା ଆମ୍ବେଦକରକୁ ଯୋଉ ଆକ୍ଷେପ କରାଯାଇଛି, ସେଥିପାଇଁ ଇଏ ଗୋଟେ ଡ୍ରାମା ଚାଲିଛି ରାହୁଲ ଗାନ୍ଧୀଙ୍କ ନାଁରେ। ପେଲିଦେଲେ, ଫଟେଇ ଦେଲେ, ଏ କରିଦେଲେ, ଗୋଟେ ଡାଇରୀ ଦବା। କାଲି ସେ ନିଜେ କହିଛନ୍ତି ରାହୁଲ ଗାନ୍ଧୀ ମତେ ପେଲି ନାହାନ୍ତି, ଆଉ ଜଣେ ବନ୍ଧୁ ଏମପି ମୋ ଦେହରେ ପଡିଗଲେ। ଆଜି ଡାଇରୀ ଦେଲେଣି। ଅଲାଜୁକ। ରାହୁଲ ଗାନ୍ଧୀଙ୍କ ନାଁରେ ଯୋଉ ମିଥ୍ୟା ପ୍ରଚାର ହଉଛି, ନିନ୍ଦା କରାଯାଉଛି, ତାକୁ ପେଲି ଦେଲେ, ତାକୁ ମୁହଁ ଫଟେଇ ଦେଲେ, ତାକୁ ଧକ୍କା ଦେଲେ। କୁଆଡେ ଗଲା, କୁଆଡେ ଗଲା କ୍ୟାମେରା? ଲୋକସଭା ଦେଖାଅ, ରାହୁଲ ଗାନ୍ଧୀ ଟଚ କରିଛନ୍ତି, ରାହୁଲ ଗାନ୍ଧୀ ତଣ୍ଟିଆ ଦେଇଛନ୍ତି, ରାହୁଲ ଗାନ୍ଧୀ ମୁଣ୍ଡ ଫଟେଇଛନ୍ତି। ତମେ ଶାହାକୁ ପ୍ରୋଟେକ୍ସନ ଦେବା ପାଇଁ ଗୋଟେ ଆଳ କରିଛ। ଡକ୍ଟର ଆମ୍ବେଦକର ଜଣେ ବିଶ୍ୱର ଅଦ୍ୱିତୀୟ ଜ୍ଞାନୀ ଆଇନଜୀବୀ, ଭାରତ ଲ ତାକୁ ଗାନ୍ଧୀ ନେହେରୁ ଦେଇଥିଲେ ସମ୍ବିଧାନକୁ ତିଆରି କରିବା ପାଇଁ। 3500 ପ୍ରସ୍ତାବକୁ ସେ ଟିକିନିକି ତର୍ଜମା କରି ଯୋଉ ସମ୍ବିଧାନ କରିଛନ୍ତି, ୱାର୍ଲଡ ଫେମସ, ସାରା ବିଶ୍ୱ ମାନୁଛି ଭାରତ ସମ୍ବିଧାନ ଅପୂର୍ବ। ତାକୁ ତମେ ବଦନାମ କରିବ ଡକ୍ଟର ଆମ୍ବେଦକରକୁ। ଶାହା, ତମେ ଜଣେ କ୍ରିମିନାଲ ହଉ ହେଇଯାଇଛ, ହୋମ ମିନିଷ୍ଟର ଇଣ୍ଡିଆ, ତମେ ତାକୁ ବଦନାମ କରୁଛ ଡକ୍ଟର ଆମ୍ବେଦକରକୁ। ଆମ୍ବେଦକରକୁ ବଦନାମ କରି ସେଥିରୁ ଖସିଯିବା ପାଇଁ ରାହୁଲ ଗାନ୍ଧୀଙ୍କ ନାଁରେ ମିଥ୍ୟା ପ୍ରଚାର କରି ଷଡ଼ଙ୍ଗୀ ପେଲିଦେଲେ, ଷଡ଼ଙ୍ଗୀ ବାଡ଼େଇ ଦେଲେ, ଷଡ଼ଙ୍ଗୀ ମୁଣ୍ଡ ଫଟେଇ ଦେଲେ, ଷଡ଼ଙ୍ଗୀ ଏହା କରିଦେଲେ। କାଇଁ କ୍ୟାମେରା, କାଇଁ ଦେଖାଅ କ୍ୟାମେରା, ଲୋକସଭା କ୍ୟାମେରା। ରାହୁଲ ଗାନ୍ଧୀ ପେଲିଛନ୍ତି, ବାଡ଼େଇଛନ୍ତି କି ମୁହଁ ଫଟେଇଛନ୍ତି, କଣ କରିଛନ୍ତି? ମିଥ୍ୟା ପ୍ରଚାର କରନି ରାହୁଲ ଗାନ୍ଧୀଙ୍କ।
କାଲିର ଘଟଣା ନେଇ ବିଜେପି ଆନ୍ଦୋଳନ କରୁଛି।
କଂଗ୍ରେସ ଆନ୍ଦୋଳନ କରୁଛି, ଆମେ ବି କରିବୁ। ସାହା କଂଗ୍ରେସ କରୁଛି, ଚାରିଆଡେ ଇଣ୍ଡିଆ ଯାକ କରିବୁ। ରାହୁଲ, ଆମ ନେତା ରାହୁଲ ଗାନ୍ଧୀ ବଦନାମ କରାଯାଉଛି ମହାଶୂନ୍ୟରେ।
କିଏ ବଦନାମ କରୁଛି?
ବିଜେପି ଶାହାକୁ ପ୍ରୋଟେକ୍ସନ ଦେବା ପାଇଁ ଆମ୍ବେଦକରକୁ ସେ ଯୋଉ କ୍ରିଟିସାଇଜ କରିଛନ୍ତି, ନିନ୍ଦିତ କରିଛନ୍ତି, ଭାରତ ଯାକ କ୍ଷୁବ୍ଧ, ଆଦିବାସୀ ହରିଜନ ସବର୍ଣ୍ଣ ସମସ୍ତେ ମାନଙ୍କୁ କ୍ଷୁବ୍ଧ। ତମେ ଆମ୍ବେଦକର ଭଳିଆ ଲୋକକୁ କ୍ରିଟିସାଇଜ କରିବ? ଶାହା, ତମେ ଜଣେ କ୍ରିମିନାଲ ହଉ ହେଇଯାଇଛ, ହୋମ ମିନିଷ୍ଟର ଭଗବାନ ହେଇଯାଇଛ। ଆକୁ ଦବେଇବା ପାଇଁ ଆମ୍ବେଦକର ବଦନାମକୁ ଯୋଉ କରିଛି ଶାହା, ଇଏ ରାହୁଲ ଗାନ୍ଧୀଙ୍କର ଗୋଟେ ସାହା ପାଇଛନ୍ତି ରାହୁଲ ଗାନ୍ଧୀଙ୍କ ନାଁରେ ଖସିଯିବା ପାଇଁ। ଏଠି ଆଉ ଖସିବା ସ୍ଥାନ ନାହିଁ। ଶାହା ଇସ୍ତଫା ଦେବା ଦରକାର। ମହାମାନ୍ୟ ଯାହାକୁ କୁହାଯାଏ ଡକ୍ଟର ଆମ୍ବେଦକରଙ୍କ ନାଁରେ ଯୋଉ କ୍ରିଟିସିଜମ ହେଇଛି, ଯେଉଁପରି ଭାବେ ବ୍ୟବହାର କରିଛନ୍ତି, ଯୋଉ ଭଳିଆ ବ୍ୟବହାର ଭାଷା ପ୍ରୟୋଗ କରିଛନ୍ତି, ଶାହା ଇସ୍ତଫା ଦେବା ଦରକାର।